ମୟୂରଭଞ୍ଜରେ ରାଷ୍ଟ୍ରପତିଙ୍କ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି ଏବଂ ରାଞ୍ଚିରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ସିଧାସଳଖ ଖିଚିଂ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଚେଶ୍ୱରୀଙ୍କ ଦର୍ଶନ ସହ କରିବେ ପ୍ରସାଦ ସେବନ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନ୍ମ ମାଟିରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାରିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି। ମୟୂରଭଞ୍ଜରେ ରାଷ୍ଟ୍ରପତିଙ୍କ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ସେହି କାର୍ଯ୍ୟକ୍ରମ ଭିତରେ ସେ ବିଭିନ୍ନ ସ୍ଥାନକୁ ଯିବେ। ସିଧାସଳଖ ଖିଚିଂ ଯିବେ। କିଚକେଶ୍ୱରୀଙ୍କ ଦର୍ଶନ ସହ ସେଠାରେ ପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ, ଚିତ୍ର ମଧ୍ୟ ଦେଖିପାରୁଥିବେ ଏବଂ ସନ୍ଧ୍ୟାରେ ତାଙ୍କର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଚାରିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ମୟୂରଭଞ୍ଜରେ ରାଷ୍ଟ୍ରପତିଙ୍କ କିଚେଶ୍ୱରୀଙ୍କ ଦର୍ଶନ ସହ କରିବେ ପ୍ରସାଦ ସେବନ। ଇଏ ହେଉଛି ବିମାନ ବନ୍ଦରରୁ ବାହାରିବାର ଦୃଶ୍ୟ। ମୟୂରଭଞ୍ଜରେ ପହଞ୍ଚିଛନ୍ତି। ବଡ଼ ଖବର ହେଉଛି, ମୟୂରଭଞ୍ଜରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଉଁ ଅପେକ୍ଷା ଥିଲା ସମସ୍ତଙ୍କର ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେତେବେଳେ ତାଙ୍କ ଜନ୍ମ ମାଟିରେ ପହଞ୍ଚିବେ, ଚାରିଦିନିଆ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେଶ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ନଭେଶ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ଏ ଚିତ୍ର ମଧ୍ୟ ଦେଖୁଛୁ, ଯେତେବେଳେ ସେ ବିମାନ ବନ୍ଦରରେ ଓହ୍ଲାଇଛନ୍ତି ରାଞ୍ଚିରେ ଏବଂ ବର୍ତ୍ତମାନ ମୟୂରଭଞ୍ଜରେ ପହଞ୍ଚି ସାରିଛନ୍ତି। ଆଉ କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଆମେ କହିପାରିବା ଯେ ରାଷ୍ଟ୍ରପତିଙ୍କର ଯୋଉ ଗସ୍ତ ରହିଥିଲା ତାହା ଟିକେ ବିଳମ୍ବିତ ହୋଇଛି, ବିଳମ୍ବରେ ଚାଲିଛି। ପାଖାପାଖି ଗୋଟିଏ ଘଣ୍ଟା ପାଖାପାଖି ବିଳମ୍ବରେ ଚାଲିଛି। ରାଷ୍ଟ୍ରପତିଙ୍କର ହେଲିକପ୍ଟର ଏଠି ଲ୍ୟାଣ୍ଡ କରିବାର ଥିଲା 2ଟା 20 ମିନିଟ ସମୟରେ, କିନ୍ତୁ ବର୍ତ୍ତମାନ 3ଟା 10ରେ ରାଷ୍ଟ୍ରପତିଙ୍କର ବିମାନ ଲ୍ୟାଣ୍ଡ କରିଛି। ଯଦି ଆମେ ରାଷ୍ଟ୍ରପତିଙ୍କର ଆଜିର ଗସ୍ତ କଥା କହିବା, ଆଜିର ଗସ୍ତ ପ୍ରଥମେ ସେ ଖିଚିଂ ଯିବେ। ଖିଚିଂରେ ପ୍ରଥମେ ମାଙ୍କର କିଚକେଶ୍ୱରୀଙ୍କର ଦର୍ଶନ ଲାଭ କରିବେ, ସେଠି ମାଙ୍କର ଆଳତି କରିବେ, ପ୍ରସାଦ ସେବନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। କିଛି ସମୟ ଅନୁମାନ କରାଯାଉ ସେଠି ବିତେଇବେ ଏବଂ ତାପରେ ପୂର୍ବରୁ ଯୋଉ ସିଡ୍ୟୁଲ କଥା ଆମେ ଗୌତମ କହିବା, ତେବେ ଗୋଟିଏ ଘଣ୍ଟାର ପୁରା ସିଡ୍ୟୁଲ ଥିଲା, 2ଟା 45ରୁ 3ଟା 45, ଗୋଟିଏ ଘଣ୍ଟା ଧରି ଦର୍ଶନ, ଆରତୀ ଏବଂ ଟେମ୍ପଲ ଭିଜିଟ, ପ୍ରସାଦ ସେବନ ଇତ୍ୟାଦି କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କ ଥିଲା। କିନ୍ତୁ ମହାମହିମଙ୍କର ଯେହେତୁ କାର୍ଯ୍ୟକ୍ରମଟି ବିଳମ୍ବିତ ହୋଇଛି, ଅନୁମାନ କରାଯାଉଛି ବେଶୀ ସମୟ ହୁଏତ ମହାମହିମ ସେଠି ବିତେଇ ନ ପାରନ୍ତି। ଅଳ୍ପ ସମୟର ତାଙ୍କର ସିଡ୍ୟୁଲ ଭିତରେ ସେ ନିର୍ଦ୍ଧାରିତ ସମୟରେ ଆସିକି ଯଦି କହିବା ତେବେ ପହଞ୍ଚିବେ ମହୁଲଡିଆରେ, ଯୋଉଠି ବଡ କାର୍ଯ୍ୟକ୍ରମ ସବୁଠୁ ଅଛି। ଏବଂ ସବୁଠୁ ବଡ କଥା ରହୁଛି ରାଷ୍ଟ୍ରପତିଙ୍କର ଯୋଉ ଗସ୍ତ ରହିଛି ଗୌତମ, ତାହା ହେଉଛି ରାଷ୍ଟ୍ରପତି ହେବା ପରେ ତାଙ୍କର ତୃତୀୟ ଗସ୍ତ ଏବଂ ପୁରା ମୟୂରଭଞ୍ଜ ବାସିନ୍ଦା, ମୟୂରଭଞ୍ଜ ମାଟି ଅପେକ୍ଷା କରି ରହିଥିଲା ଚାତକ ପକ୍ଷୀ ଭଳି ଯେ କେତେବେଳେ ମହାମହିମ ଆସିକି ତାଙ୍କ ଜିଲ୍ଲାରେ ପହଞ୍ଚିବେ, ତାଙ୍କ ଅଞ୍ଚଳରେ ପହଞ୍ଚିବେ। ଏବଂ ଶେଷରେ ମହାମହିମଙ୍କର ବିମାନ ଲ୍ୟାଣ୍ଡ କରିସାରିଛି ଏବଂ ମହାମହିମ ବର୍ତ୍ତମାନ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ଏବଂ ତାପରେ ଯୋଉ ଚାରିଦିନିଆ ଗସ୍ତ ରହିଥିଲା ରାଷ୍ଟ୍ରପତିଙ୍କର, ତାହା ଗୋଟେ ପରେ ଗୋଟେ ଆଜ ସିଡ୍ୟୁଲ, ଯାହା ପୂର୍ବରୁ ସିଡ୍ୟୁଲ ହୋଇଥିଲା, ଯାହା ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା, ସେ ଅନୁସାରେ ହିଁ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଆଗକୁ ବଢିବ। ଏବଂ ଯଦି ଆମେ ରାଷ୍ଟ୍ରପତିଙ୍କର ମନ୍ଦିର ଦର୍ଶନ ପରେ, ମା କିଚକେଶ୍ୱରୀ ମନ୍ଦିର ଦର୍ଶନ ପରେ ଯଦି ଦ୍ୱିତୀୟ କାର୍ଯ୍ୟକ୍ରମ କଥା କହିବା, ତେବେ ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି ମହୁଲିଡିଆରେ, ଅର୍ଥାତ୍ ଆମର ରାଷ୍ଟ୍ରପତିଙ୍କର ବାସଭବନ ଯୋଉ ରହିଛି ମହୁଲିଡିଆରେ, ସେଇଠାରୁ ପାଖାପାଖି 500 ମିଟର ଦୂରରେ ଗୋଟେ ବହୁତ ବଡ ସଭାମଞ୍ଚ କରାଯାଇଛି। ଏଠି ପାଞ୍ଚଟି କାର୍ଯ୍ୟକ୍ରମରେ ପାଞ୍ଚଟି କାର୍ଯ୍ୟକ୍ରମ ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ଶିଳାନ୍ୟାସ ଏବଂ ଉଦ୍ଘାଟନ।
ନଭେଶ, ମୁଁ ଆପଣଙ୍କ ପାଖକୁ ଫେରିବି, ଆପଣ ଲାଇନରେ ଥାନ୍ତୁ। ମୁଁ ଆପଣଙ୍କୁ ଦର୍ଶକଙ୍କୁ ଟିକେ ଜଣାଇ ଦେବା ପାଇଁ ଚାହୁଁଛି, ଏ ଚିତ୍ର ଦେଖୁଛନ୍ତି ଯେଉଁଟା ରାଞ୍ଚି ବିମାନ ବନ୍ଦର ଏବଂ ରାଞ୍ଚି ବିମାନ ବନ୍ଦରରେ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଥିଲେ, ବର୍ତ୍ତମାନ ସେ ମୟୂରଭଞ୍ଜରେ ପହଞ୍ଚି ସାରିଛନ୍ତି, ମନ୍ଦିର ଦର୍ଶନ ପାଇଁ ଯାଉଛନ୍ତି। ଏବଂ ଏ ଚିତ୍ର ଯେଉଁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛି ରାଞ୍ଚି ବିମାନ ବନ୍ଦରର ଚିତ୍ର। ରାଞ୍ଚି ବିମାନ ବନ୍ଦରରେ ତାଙ୍କୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ତାଙ୍କର ରାଜ୍ୟପାଳ ସମସ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଏବଂ ସେଠାରୁ ମୟୂରଭଞ୍ଜରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି। ସେ ଅଭିମୁଖେ ସେ ବର୍ତ୍ତମାନ ମନ୍ଦିର ଦର୍ଶନ ପାଇଁ ଯାଉଛନ୍ତି, ଯେଉଁଟା କୁହାଯାଉଛି ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ଦର୍ଶନ ପାଇଁ ଯାଉଛନ୍ତି ରାଷ୍ଟ୍ରପତି। ଆଉ କିଛି ଅପଡେଟ୍ ନଭେଶ?
ରାଷ୍ଟ୍ରପତିଙ୍କର ଯୋଉ ଗସ୍ତ ରହିଛି ତାହା ବହୁ ପ୍ରତୀକ୍ଷିତ ଗସ୍ତ ଥିଲା ଏବଂ ଯାହା କୁହାଯାଉଛି ଯେ ରାଷ୍ଟ୍ରପତି ପ୍ରଥମ ଥର ଲାଗି ମା କିଚକେଶ୍ୱରୀଙ୍କ ଦର୍ଶନ କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ହେବା ପରେ। ତେଣୁ ନିହାତି ଭାବେ ଯୋଉ ପ୍ରୋଟୋକଲ ରହିଛି, ସେ ପ୍ରୋଟୋକଲ ଅନୁସାରେ ସେଠି ରାଷ୍ଟ୍ରପତିଙ୍କର ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ରାଷ୍ଟ୍ରପତି କେମିତି ଦର୍ଶନ କରିବେ ସେ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଆପଣ ଜାଣିଛନ୍ତି ଖିଚିଂ ଗୋଟେ ଏମିତି ଶକ୍ତିପୀଠ ଯାହାକି ରାଜ୍ୟରେ ଆମେ କହିବା ଯେ ସମ୍ପୂର୍ଣ୍ଣ ଦେଶରେ ବିରଳ। ମାଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, କଳା ମୁଗୁନି ପଥରରେ ଏଇ ପ୍ରତିମୂର୍ତ୍ତି ରହିଛି। ପୁରା ମନ୍ଦିରଟି ଗୋଟିଏ ପଥର କୁ କହିବା ଯେ ପଥରରେ ତିଆରି ହୋଇଛି ଏବଂ ମାଙ୍କୁ ସମ୍ପୂର୍ଣ୍ଣ ଅନ୍ଧକାର ମଧ୍ୟରେ ରଖାଯାଇଛି। କେବଳ ମାଙ୍କ ପାଖରେ ଗୋଟେ ଦୀପ ଜଳିଥାଏ। ରାଷ୍ଟ୍ରପତି ସେଇ ମନ୍ଦିରକୁ ଯିବେ ଏବଂ ଶକ୍ତିପୀଠକୁ ଯାଇକି ଆରାଧନା କରିବେ, ପୂଜା ଅର୍ଚ୍ଚନା କରିବେ, ସେଇ ଆଳତି ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଳତି ଶେଷ ହେବା ପରେ ରାଷ୍ଟ୍ରପତି ସେଠି ପ୍ରସାଦ ମଧ୍ୟ ସେବନ କରିବେ ଏବଂ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ପ୍ରସାଦ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରି ରଖାଯାଇଛି, ଯାହାକି ଆଜି ତାଙ୍କୁ ପରସାଯିବ। ଏବଂ ସେ କାର୍ଯ୍ୟକ୍ରମ ସରିବା ପରେ ମନ୍ଦିର ନିକଟବର୍ତ୍ତୀ ଥିବା ହେଲିପ୍ୟାଡକୁ ରାଷ୍ଟ୍ରପତି ଆସିକି କାର୍କେଟ ମାଧ୍ୟମରେ ଆସିବେ ଏବଂ ସେଠୁ ସିଧାସଳଖ ଦାଣ୍ଡବସ ଅଭିମୁଖେ ତାଙ୍କର ହେଲିକପ୍ଟର ଆସିବ ଏବଂ ଦାଣ୍ଡବସ, ଯାହାକି ମଉଲିଡିଆ ଠାରୁ ଅଳ୍ପ କିଛି ବାଟରେ ଅବସ୍ଥିତ ଅଛି, ଏଠି ଅସ୍ଥାୟୀ ହେଲିପ୍ୟାଡ କରାଯାଇଛି। ଏଠି ରାଷ୍ଟ୍ରପତିଙ୍କର ହେଲିକପ୍ଟର ଆସି ଲ୍ୟାଣ୍ଡ କରିବ। ତାପରେ ମଉଲିଡିଆକୁ ଆସିବେ, ଯୋଉ ଜାଗାରେ ସଭାମଞ୍ଚ କରାଯାଇଛି। ଏଠି 5ଟି ପ୍ରକଳ୍ପର ଶିଳାନ୍ୟାସ ତଥା ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ଏଠି ତାଙ୍କୁ ଦେଖିବା ପାଇଁ ଧୀରେ ଧୀରେ କରିକି ସ୍ଥାନୀୟ ବାସିନ୍ଦା ବା ରାଷ୍ଟ୍ରପତିଙ୍କୁ ଭଲ ପାଉଥିବା ବା ରାଷ୍ଟ୍ରପତିଙ୍କର କୁ ଦେଖିବାକୁ ଚାହୁଁଥିବା ଲୋକମାନଙ୍କର ଭିଡ ଧୀରେ ଧୀରେ ଜମିବାକୁ ଲାଗିଲାଣି। ଏବଂ ଏଇ ଜାଗାରେ ରାଷ୍ଟ୍ରପତି କିଛି ଲୋକଙ୍କୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଆସନ୍ତାକାଲି ରାଷ୍ଟ୍ରପତି କେନ୍ଦୁଝର ଅଭିମୁଖେ ଯାତ୍ରା କରିବେ ଏବଂ ସେଠି ମଧ୍ୟ ଏକାଧିକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କର ଯୋଗଦାନ ରହିଛି। ତେଣୁ ମୟୂରଭଞ୍ଜରେ ଆଜି ପୁରା ଗୋଟିଏ ଦିନ ରାଷ୍ଟ୍ରପତି ବିତେଇବାକୁ ଯାଉଛନ୍ତି। ଆଜିର ଯଦି ରାତ୍ରି ଯାପନ କଥା କହିବା, ତେବେ ରାଷ୍ଟ୍ରପତିଙ୍କୁ ନିଜ ଘରେ ବା ନିଜ ବାସଭବନରେ, ଯାହାକି ମଉଲିଡିଆରେ ଅଛି, ସେଇଠି ହିଁ ସେ ରାତ୍ରି ଯାପନ କରିବାର ବ୍ୟବସ୍ଥା କରାଯାଇଛି। ତେଣୁ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକି ପୁରା ଯଦି କହିବା, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସଭା ମଞ୍ଚ ନିକଟରେ ମଧ୍ୟ ପୋଲିସର କଡ଼ା ସୁରକ୍ଷା ବନ୍ଦୋବସ୍ତ ରହିଛି। ଏଠି ମଧ୍ୟ ଯାଞ୍ଚ କଡ଼ାକଡ଼ି ଭାବେ କରାଯାଉଛି ଏବଂ ଯୋଉ ଯୋଉ ସ୍ଥାନ ଦେଇ ରାଷ୍ଟ୍ରପତିଙ୍କର କାର୍କେଟ ଆସିବ, ସେ ସ୍ଥାନରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ସବୁଠୁ ବଡ କଥା ରହୁଛି, ଯାହାକି ଦ୍ରୌପଦୀ ମୁର୍ମୁଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇଛି, ତାଙ୍କର ଗୋଟେ ଆମେ ଲକ୍ଷ୍ୟ କରୁଛୁ ଯେତେଥର ବି
ନିହାତି ଭାବରେ ନଭେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରୁଛୁ। ନିହାତି ଭାବରେ ଜନ୍ମମାଟିରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି ଜନ୍ମମାଟି। ପାଣ୍ଡରଶିଳାରେ ଏକ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି। ଏ ଚିତ୍ର ଆପଣ ଯେଉଁଟା ଦେଖୁଛନ୍ତି ରାଞ୍ଚି ବିମାନ ବନ୍ଦରର। ଯେତେବେଳେ ରାଷ୍ଟ୍ରପତି ସେଠାରେ ପହଞ୍ଚିଥିଲେ ଏବଂ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେତେବେଳେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ସେଠାକାର ସମସ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଏବଂ ବର୍ତ୍ତମାନ ମୟୂରଭଞ୍ଜରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ମା କିଚକେଶ୍ୱରୀଙ୍କ ଦର୍ଶନ ପାଇଁ ସେଠାରେ ଯିବେ ଏବଂ ସେଠାରେ ପ୍ରସାଦ ସେବନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Himachal ରାଜନୀତିରେ ହଲଚଲ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ ଇସ୍ତଫା ଦେଇଥିବା ଚର୍ଚ୍ଚା ଖଣ୍ଡନ କଲେ ସିଏମ୍ଙ୍କ ପରାମର୍ଶଦାତା। ଏପଟେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିକ୍ରମାଦିତ୍ୟ ସିଂ। ସୁଖବିନ୍ଦର ସିଂଙ୍କୁ ସମାଲୋଚନା। ସେପଟେ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ପାଇଁ ଦାବି କଲା ବିଜେପି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସହ ଏନସିବି କରିଥିଲା ରେଡ୍। ଡ୍ରଗ୍ସ ସହ ଅଭିଯୁକ୍ତଙ୍କୁ ପୋରବନ୍ଦର ଆଣି।